ଦେଖନ୍ତୁ, ସେ ବିଗତ ଦିନରେ କରୋନା ମହାମାରୀ ସମୟରେ ମଧ୍ୟ ସେ ଝାରସୁଗୁଡ଼ା ଜିଲ୍ଲାରେ ଲୋକଙ୍କର ସେବା କରୁଥିଲେ ଏବଂ ବିଭିନ୍ନ ସମୟରେ କରୋନା ମହାମାରୀ ସମୟରେ ତାଙ୍କର ସେବା ତାଙ୍କର ଅଜା ଏବଂ ଆଈଙ୍କର ନାଁରେ ବିଷ୍ଣୁପ୍ରିୟା ନର୍ସିଂ ଟ୍ରଷ୍ଟ ମାଧ୍ୟମରେ ସେ ସେବା ପ୍ରଦାନ କରିଥିଲେ। ତାଙ୍କର ବାପା ଯେହେତୁ ଝାରସୁଗୁଡ଼ା ଜିଲ୍ଲାର ବିଧାୟକ, ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ ପଲିଟିକାଲ ପରିବାରରେ ନେତୃମଣ୍ଡଳୀ ରହିଥାନ୍ତି, ତାଙ୍କର ପୁତ୍ର କିମ୍ବା ପୁତ୍ରୀ ସେମାନେ ଲୋକଙ୍କର ସେବା କରିବାରେ ନିଶ୍ଚୟ ଆଗଭର ରହିଥାନ୍ତି। ଏହି ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କର ସେହି ସେବା କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ। ଆପଣ ଜାଣିଛନ୍ତି, ସେ ବିଦେଶରେ ପାଠ ପଢ଼ୁଛନ୍ତି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପାଳନ କରି ଆଜି ଉପନିର୍ବାଚନରେ ସେ ଜନସାଧାରଣଙ୍କର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଆସିଛନ୍ତି। ଏଥିରେ କୌଣସି ରାଜନୀତିକ ନୂଆ କଥା ନୁହଁ। ସେ ସେବା କରି ଆସିଛନ୍ତି, ଜନସାଧାରଣଙ୍କ ସହିତ ପରିଚିତ ଅଛନ୍ତି, SSG ମାଆମାନଙ୍କ ସହିତ ପରିଚିତ ଅଛନ୍ତି। ଆମର ମିଶନ ଶକ୍ତିର ଯେ ସର୍ବେସର୍ବା, ଯେ ତାର ସଚିବ ଅଛନ୍ତି ସୁଜାତା କାର୍ତ୍ତିକେୟନ ରାଉତ ମହୋଦୟାଙ୍କର, ସେ ଜଣେ ପରମ ଭକ୍ତ ହିସାବରେ ଏହି ସଂଗଠନକୁ ମଜବୁତ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ତାର ନେତୃତ୍ୱ ନେଇଛନ୍ତି। ଏଣୁ ଏଥିରେ କୌଣସି ରାଜନୀତିକର କିଛି ଆପଣମାନେ ଅନ୍ୟ ଦୃଷ୍ଟିରୁ ଦେଖିବାର ଦରକାର ନାହିଁ। ସେ ଯେହେତୁ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ମହିଳା ମାଆମାନଙ୍କ ସହିତ ଜଡ଼ିତ ଅଛନ୍ତି, ଜଣେ ମହିଳା ପ୍ରତିନିଧିକୁ ସହଯୋଗ କରିବାରେ, ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିକୁ ସାହାଯ୍ୟ, ସହଯୋଗ, ସମର୍ଥନ କରିବାରେ ସେଇଟା ଆମେ ସ୍ୱାଗତ କରିବା କଥା। ଏବଂ ଝାରସୁଗୁଡ଼ା ଜନସାଧାରଣ, ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣ, ବିଶେଷ କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାକୁ ସ୍ୱାଗତ କରୁଛନ୍ତି, ସମର୍ଥନ କରୁଛନ୍ତି ଏବଂ ତାଙ୍କୁ ଗ୍ରହଣ କରୁଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।